ଏ ଯୋଉ କଲେକ୍ସନ ଆପଣମାନେ ଦେଖୁଛନ୍ତି, ବ୍ଲାଉଜ ପେଟିକୋଟ ଧରି ନିଅନ୍ତୁ, ନହେଲେ ସାୟା ଧରି ନିଅନ୍ତୁ, କୌଣସି ଫ୍ୟାବ୍ରିକ ଧରି ନିଅନ୍ତୁ, ଯୋଉ ଆପଣମାନେ ପେଟିକୋଟ ଗୁଡାକ ନେଇକି ଯାଉଛନ୍ତି ନା ହୋଲସେଲର ପାଖରୁ, ବିକ୍ରି କଲା ବେଳକୁ ରିଟେଲ କେତେ ବିକ୍ରି କରୁଛନ୍ତି? ଏଇଠି ଯୋଉ କିଡ୍ସ ୱେର ସେକ୍ସନ ଅଛି ହେଲା, ଯାହା ସୁରତରେ ପ୍ରାଇସ୍ କଥା କହିଲେ ନା ମାତ୍ର 26 ଟଙ୍କା କାଉଣ୍ଟର ଆରମ୍ଭ ହଉଛି। ଓଡ଼ିଶାରେ ଏଇ ଶାଢୀ ଗୁଡାକ ଭାव କେତେ ବିକ୍ରି ହଉଥିବ କହିଲେ? ଯୋଉ ଜିପେଡ ଶାଢୀ ଗୁଡାକ ସୁରତ ମାର୍କେଟରେ 500 700 କିଣିକି ନେଇ ଯାଇକିନା ଆରାମସେ ତାକୁ 1000 1200 ବିକ୍ରି କରୁଛନ୍ତି। ଡେଲି ୟୁଜେସ୍ ଯୋଉ ଶାଢୀ ଗୁଡାକ ଆସୁଛି, ଏକଦମ ସିମ୍ପଲ ହାଲକା ସିଫନ ମଟେରିଆଲ ହେଇଗଲା, ନହେଲେ କହନ୍ତିନି ଦାନି ମଟେରିଆଲ ହେଇଗଲା, ଏସବୁ ଭେରାଇଟି ଏଠି ଯୋଉ ଷ୍ଟାର୍ଟିଂ କଥା କହିଲେ ମାତ୍ର ଆଜ୍ଞା 99 ଟଙ୍କାର ପ୍ରାଇସ୍ ଷ୍ଟାର୍ଟ। ଜୟ ଜଗନ୍ନାଥ ଆଜ୍ଞା ମାଲିକେ। ଆଜି ମୁଁ ଆପଣଙ୍କୁ ଯୋଉ ଭିଡ଼ିଓ ଯୋଉ ସବୁ ଜିନିଷ ଗୁଡାକ କହିବି ନା, ସେଗୁଡାକ ଧ୍ୟାନରେ ଶୁଣିବେ। ମୁଁ ଏମିତି କହୁନି କି ଆପଣମାନେ ବିଶ୍ୱାସ କରିନିଅନ୍ତୁ ନା ଆଜ୍ଞା, ଆପଣ ମୋ କଥାକୁ ଶୁଣନ୍ତୁ ଆଉ ନିଜେ କ୍ୟାଲକୁଲେଟ୍ କରିକି ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ, ସତ ଫ୍ୟାକ୍ଟ ନା ଖାଲି ମୁଁ ଖାଲି କହୁଛି। ତ ଆଜ୍ଞା ପ୍ରଥମ କଥା ହେଲା, ଆମର ଯୋଉ ଓଡ଼ିଶାରେ ଭୁବନେଶ୍ୱର, କଟକ ଏ ଯୋଉ ମାର୍କେଟ ଗୁଡାକ ଅଛି, ଯୋଉଠି ଆପଣମାନେ ଲୁଗାପଟା ନେଇକି ଯାଉଛନ୍ତି ହୋଲସେଲରେ, ଠିକ ଅଛି, ଯୋଉ ରେଟ୍ ଆପଣମାନେ ନେଇକି ଯାଉଛନ୍ତି ନା, କେବେ ଆପଣମାନେ ସେ ବାହାରକୁ ଯାଇକିନା ଚେଷ୍ଟା କରିଛନ୍ତି ଜାଣିବା ପାଇଁ କି ସେ ରେଟ୍ ଗୁଡାକ ଠିକ ନା ନାହିଁ? ମାନେ ଯୋଉ କଟକ ଭୁବନେଶ୍ୱର ଆପଣମାନେ ଓଡ଼ିଶା ଭିତରୁ ମାଲ ନେଇକି ଯାଉଛନ୍ତି, ଗାଁ ଅଞ୍ଚଳରେ ଯୋଉଠି ବି ଆପଣ ଦୋକାନ ଖୋଲୁଛନ୍ତି ସେଠି ବିକ୍ରି କରିବା ପାଇଁ ଏଜ ଅ ହୋଲସେଲର ଭାବିକିନା, ତା ରେଟ୍ ଆଉ ବାହାରେ ଯେମିତିକି ଦିଲ୍ଲୀ, ମୁମ୍ବାଇ, ସୁରତ ଏମିତିକା ବଡ ବଡ ସହରରେ ଯୋଉଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଇଠି ଯୋଉ ରେଟ୍ କପଡ଼ା ମିଳୁଛି, କେବେ କମ୍ପେୟାର କରିଛନ୍ତି ପ୍ରାଇସ୍? ନାଇଁ ନା ଆଜ୍ଞା? କେବେ କମ୍ପେୟାର କରନ୍ତୁ, ତାହେଲେ ଆପଣମାନଙ୍କୁ ଜଣା ପଡିବ କି ଆକ୍ଚୁଆଲି କୋଉଠି ଶସ୍ତା କଲେକ୍ସନ ସତରେ ମିଳୁଛି। ଏବଂ ମୁଁ ଗୋଟେ ଫ୍ୟାକ୍ଟ ଜିନିଷ କହୁଛି, ଆପଣମାନେ ନିଜେ କ୍ୟାଲକୁଲେଟ୍ କରିକି କହିବେ ସତ ନା ନାହିଁ। ଯୋଉ କଟକ ମାର୍କେଟରେ ଆପଣମାନେ ଯୋଉ ଲୁଗାପଟା ଗୁଡ଼ା କିଣୁଛନ୍ତି, ଫର ଏକ୍ସାମ୍ପଲ ଏଠିକି ଆସନ୍ତୁ, ଏ ଯୋଉ କଲେକ୍ସନ ଆପଣମାନେ ଦେଖୁଛନ୍ତି, ବ୍ଲାଉଜ ପେଟିକୋଟ ଧରି ନିଅନ୍ତୁ, ନହେଲେ ସାୟା ଧରି ନିଅନ୍ତୁ, କୌଣସି ଫ୍ୟାବ୍ରିକ ଧରି ନିଅନ୍ତୁ, ଯୋଉ ଆପଣମାନେ ପେଟିକୋଟ ଗୁଡାକ ନେଇକି ଯାଉଛନ୍ତି ନା ହୋଲସେଲର ପାଖରୁ, ବିକ୍ରି କଲା ବେଳକୁ ରିଟେଲ କେତେ ବିକ୍ରି କରୁଛନ୍ତି? 150 ନାକେ, 200 ନାକେ ବିକ୍ରି କରୁଛନ୍ତି ପେଟିକୋଟ ହେଲା। ହେଲେ କିଣିକି କେତେ ନେଇକି ଯାଉଛନ୍ତି? 120, 130 ଏମିତି ନେଇକି ଯାଉଛନ୍ତି। ହେଲେ ଏଇଟା ଆକ୍ଚୁଆଲ ରେଟ୍ କଥା କହିଲେ ନା 63 ଟଙ୍କାର ସୁରତ ମାର୍କେଟରେ ଷ୍ଟାର୍ଟ ହଉଛି। ଠିକ ଶୁଣୁଛନ୍ତି, 63 ଟଙ୍କା ସୁରତ ମାର୍କେଟରେ ଷ୍ଟାର୍ଟ ହଉଛି ପେଟିକୋଟର ଭାव। ମାନେ ସିଧା 50 ଟଙ୍କା ଫରକ ତ ଆପଣମାନଙ୍କୁ ଏଇଠି ହିଁ ପଡ଼ିଗଲା। ମାନେ 30% ମାର୍ଜିନ ତ ଅଲରେଡି ଆପଣଙ୍କ ଗଲା କୋଉଠି? କଟକ ମାର୍କେଟରେ। ତାପରେ ଆପଣମାନେ ବିକ୍ରି କଲା ବେଳକୁ ଆପଣମାନେ ଅବଭିୟସଲି ନିଜ ରେଟ୍ ବି ତ ରଖିବେ ନା। ଯାହା ଆପଣମାନେ ନେଇକି ଯାଇଛନ୍ତି, ସପୋଜ 150 ଟଙ୍କା ନେଇକି ଯାଇଛନ୍ତି, ତ 50 ଟଙ୍କା ଆପଣ ବି ଲାଭ କମେଇବେ। ତ ସେ ଟାଇମରେ ଆପଣମାନେ କଣ କରୁଛନ୍ତି? 200 ଟଙ୍କା ବିକ୍ରି କରୁଛନ୍ତି। ହେଲେ କଷ୍ଟମର ସେଠି ଆପଣଙ୍କ ପାଖରୁ ଯୋଉଠି ଅପସନ ନଥାଉଛି ସେଇଠି ନେଇକି ଯିବ। ଯେ ତା ପାଖରେ ଅପସନ ଅଛି ଅନ୍ୟ ଦୋକାନୀ ପାଖରେ କଲେକ୍ସନ ଗୁଡାକ ଯୋଉ ତାକୁ 180 ଟଙ୍କା ବି ମିଳିଗଲା ନା, 20 ଟଙ୍କା ବି ତାକୁ ଫରକ ପଡିଗଲା ନା, ସେ ଡେଫିନେଟଲି ତାରି ପାଖକୁ ଯିବ। ହେଲେ ଆପଣ 180 ବିକ୍ରି କରି ହିଁ ପାରିବେନି, କାରଣ ଆପଣମାନେ କିଣିଲେ 150ରେ। ଯଦି ଆପଣମାନେ କିଣିଥିବେ 100 ଟଙ୍କା ନା, ତେବେ ଯାଇକିନା ଆପଣମାନେ 180 ବିକ୍ରି କଲେ ବି ନା ତେବେ ଆପଣଙ୍କୁ ଲାଭ ଅଛି। ହେଲେ ଆପଣମାନେ 100 ଟଙ୍କା କିଣିବେ କେମିତି, ଯେତେବେଳେ କି ଓଡ଼ିଶା କଟକ ମାର୍କେଟରେ, ଭୁବନେଶ୍ୱର ମାର୍କେଟ ହୋଲସେଲର ପାଖରେ ନଥାଉଛି? ମାର୍ଜିନରେ ପଇସା ଆପଣମାନଙ୍କୁ ହମେଶା ଅଲୱେଜ ହାଇ ହିଁ ମିଳିବ। ଆଉ ସେମାନେ କୋଉଠୁ ମାଲ ନଉଛନ୍ତି ସେ କଥା ଚିନ୍ତା କରୁଛନ୍ତି? ମାନେ ଯୋଉ ହୋଲସେଲର ଆପଣଙ୍କର ଅଛି କଟକରେ, ସେମାନେ କୋଉଠୁ ମାଲ ନଉଛନ୍ତି? ସେମାନେ ନଉଛନ୍ତି ଆଜ୍ଞା ସୁରତରୁ ମାଲ, କାରଣ ତାଙ୍କୁ ଏଇଠି ସିଧା ସିଧା 80% ପ୍ରଫିଟ ମାର୍ଜିନ ତାଙ୍କ ହ୍ୟାଣ୍ଡରେ ମିଳିଯାଉଛି। 30% ସେମାନେ ଆପଣଙ୍କଠୁ କମେଇକିନା 100% ପୁରା ପ୍ରଫିଟ ଅଲରେଡି କମେଇ ସାରିଲେଣି। ମାନେ ଆପଣଙ୍କୁ ଏକ୍ସାମ୍ପଲ ଡେମୋରେ ଦଉଛି, ଦେଖନ୍ତୁ ଏଇଠି ଯୋଉ କିଡ୍ସ ୱେର ସେକ୍ସନ ଅଛି ହେଲା, ଯାହା ସୁରତରେ ପ୍ରାଇସ୍ କଥା କହିଲେ ନା ମାତ୍ର 26 ଟଙ୍କା କାଉଣ୍ଟର ଆରମ୍ଭ ହଉଛି। ଆଉ ଏ ଭେରାଇଟି କଥା କହିଲେ, ସପୋଜ ଏ ଫ୍ରକ୍ ଆଉ ପ୍ୟାଣ୍ଟ ଅଛି ହେଲା, ଏମିତିକା ବେସିକ କପଡ଼ା, ମାନେ ସିମ୍ପଲ ସୋବର କଲେକ୍ସନ ଏଇଠି ସୁରତ ମାର୍କେଟରୁ ଏମାନେ ନେଇକି ଯାଉଛନ୍ତି। ଏଗୁଡ଼ାକ ନେଇକି ଫର ଏକ୍ସାମ୍ପଲ ଦଉଛି ମୁଁ, ଯୋଉ ଫ୍ୟାକ୍ଟ ପ୍ରାଇସ୍ କହୁନି, 80 ଟଙ୍କାରେ କିଣିକି ନେଇକି ଗଲେ, ଆପଣମାନଙ୍କୁ କେତେ ବିକିଲେ? 150 ନାଖାରେ। ଆପଣ ବିକିଲେ 200 ନାଖାରେ। ତ ଆଜ୍ଞା 80 ଟଙ୍କାର କିଣା କିଣିରେ 150 ଟଙ୍କା ସେମାନେ ବିକିଲେ, ମାନେ 70 ଟଙ୍କା ଫାଇଦା। ସିଧା ଆପଣମାନେ ତାକୁ ବିକ୍ରି କରୁଛନ୍ତି ଆହୁରି ଅଧିକ ଲାଭରେ। ତ ଆପଣମାନଙ୍କୁ କଣ ଲାଗୁଛି କି ଆପଣମାନେ ଠିକ ପ୍ରାଇସରେ ବିକ୍ରି କରୁଛନ୍ତି, 200 ନାଖାଏ ବିକ୍ରି ହେଇଯାଉଛି? ହେଲେ ଆଜ୍ଞା କୋଉ ପର୍ଯ୍ୟନ୍ତ ବିକ୍ରି ହେବ? କାରଣ ଆପଣମାନେ ସିନା ଭିଡ଼ିଓ ଦେଖୁଛନ୍ତି, ଏଇନା ଆପଣଙ୍କୁ ଜଣା ପଡ଼ିଲା କି ଆପଣଙ୍କ କଟକ ଭୁବନେଶ୍ୱର ମାର୍କେଟ ଯୋଉ ହୋଲସେଲର ମାନେ ଅଛନ୍ତି ସେମାନେ ମାଲ ନଉଛନ୍ତି ସୁରତ, ତ ଆପଣମାନେ କାହିଁକି ତାଙ୍କ ପାଖରୁ ମାଲ ନଉଛନ୍ତି? ସିଧା ଆସନ୍ତୁ ସୁରତ, ସୁରତରୁ ମାଲ ନେଇକି ଯାଆନ୍ତୁ ନା। ଆପଣଙ୍କୁ ହୋଲସେଲର ଦରକାର ନାହିଁ। ଯେତେବେଳେ ଆପଣଙ୍କୁ ଫ୍ୟାକ୍ଟ୍ରି ରେଟ୍ କଲେକ୍ସନ ମିଳୁଛି, ଡାଇରେକ୍ଟ ଫ୍ୟାକ୍ଟ୍ରି ଆପଣମାନଙ୍କୁ କଲେକ୍ସନ ଦଉଛି, ତାହେଲେ ଆପଣମାନେ ହୋଲସେଲର କାହିଁକି ଯାଉଛନ୍ତି? ଏଠିକି ଆସନ୍ତୁ ଡାଇରେକ୍ଟଲି। ତ ଏଠୁ କଣ ଆପଣମାନେ ଟ୍ରାନ୍ସପୋର୍ଟ ଆରାମସେ ଓଡ଼ିଶା ମଗେଇଦେବେ ପାର୍ସଲ। ଆଉ ଆଜ୍ଞା ଆଜିକାଲି ସବୁ ଜାଗାରେ ଟ୍ରାନ୍ସପୋର୍ଟ ସୁବିଧା ହେଇଗଲାଣି, ଆରାମସେ 7ରୁ 12 ଦିନ ଭିତରେ ପୁରା ଇଣ୍ଡିଆରେ କୋଉଠି ବି ଡେଲିଭରି ହେଇଯାଉଛି। ଇଭନ୍ କଣ କରନ୍ତି କହିଲ, ଇନ୍ସୁରାନ୍ସ ସାଙ୍ଗରେ ବି ଡେଲିଭରି ହଉଛି। ଏବେ ମୁଁ କଲେକ୍ସନ କଥା କହିଲେ, ଆପଣମାନେ କୋଉ କୋଉ ଜିନିଷ ବ୍ୟବସାୟ କରୁଛନ୍ତି? ଫର ଏକ୍ସାମ୍ପଲ ଦଉଛି, ଆପଣଙ୍କ ପାଖରେ ଭେରାଇଟି ଆପଣମାନେ ରଖୁଛନ୍ତି ଶାଢ଼ୀର ହେଲା।
ଶାଢ଼ୀରେ ବି କୋଉ ପ୍ରକାର ଶାଢ଼ୀ, ଏମିତିକା ଯୋଉ ମୁଁ ବନାରସୀ ପ୍ୟାଟର୍ନ ପିନ୍ଧିଛି, ପାଟ ଶାଢ଼ୀ ପିନ୍ଧିଛି, ଯୋଉ ରିପେୟାର ଶାଢ଼ୀ, ଆଜିକାଲି ଆଜ୍ଞା ପାଟ ବନାରସୀ ନା ବହୁତ ଅଧିକ ଦାମ, ମାନେ 5000 ତଳେ ହାତ ମାରି ହବନି ଶାଢ଼ୀରେ, ଏମିତିକା ଦାମ ଚାଲିଛି ବନାରସୀ ଶାଢ଼ୀ। ହେଲେ ଯୋଉ ଲୁକ୍ ପାଇଁ ଦେଖନ୍ତୁ, ଶାଢ଼ୀର ଲୁକ୍ ସଦାବେଳେ ଇମ୍ପୋର୍ଟାଣ୍ଟ, ଫ୍ୟାବ୍ରିକ ବି ଇମ୍ପୋର୍ଟାଣ୍ଟ, ଯୋଉମାନଙ୍କୁ କ୍ୱାଲିଟି ଦରକାର କ୍ୱାଲିଟି। ହେଲେ ଯୋଉ ନର୍ମାଲ ଲୋକମାନେ ଅଛନ୍ତି ନା, ସେମାନେ ବି ବନାରସୀ ପିନ୍ଧୁଛନ୍ତି ନା, ଆଜିକାଲି ରିପେୟାର ଶାଢ଼ୀ ପିନ୍ଧୁଛନ୍ତି। ଆଉ ସୁରତ ସିନ୍ଥେଟିକ୍ ଆଉ ରିପେୟାର ଶାଢ଼ୀ ପାଇଁ ତ ଭାଇ ବହୁତ ଫେମସ୍। ଲୁକ୍ ଏକ୍ଜାକ୍ଟଲି ସେମ୍ ଆସିବ, ଦାମ ବି ବହୁତ କମ୍ ଆପଣମାନଙ୍କୁ ମିଳିବ। ଆଉ କଥା କହିବାକୁ ଗଲେ ଓଡ଼ିଶାରେ ଏଇ ଶାଢ଼ୀ ଗୁଡ଼ାକ ଭାव କେତେ ବିକ୍ରି ହଉଥିବ କହିଲେ, ଯୋଉ ରିପେୟାର ଶାଢ଼ୀ ଗୁଡ଼ାକ ସୁରତ ମାର୍କେଟରେ 500 700 କିଣିକି ନେଇ ଯାଇକିନା ଆରାମସେ ତାକୁ 1000 1200 ବିକ୍ରି କରୁଛନ୍ତି, ଯାହାଦ୍ୱାରା କ'ଣ ପ୍ରଫିଟ୍ ବି ହେଲା, କଷ୍ଟମର ନେଲା ବି ତାଙ୍କଠୁ, ଗୋଟେ କଷ୍ଟମର ବେସ୍ ବି ବନିଗଲା, ଆଉ ତା ସାଙ୍ଗରେ କ'ଣ ହେଲା, କ'ଣ ଲାଭ ବି ତାଙ୍କୁ ବହୁତ ବଢିଆ ହେଲା। ମାନେ ସବୁ ପ୍ରକାର କଷ୍ଟମରକୁ ଟାର୍ଗେଟ କଲେ, ଖାଲି ଇଏ ନୁହଁ କି 5000 ଯୋଉ ଦାମ ଦେଇକିନା ଶାଢ଼ୀ କିଣି ପାରିବ ସେମାନଙ୍କ ପାଇଁ, ଯୋଉ 1000 2000 ବାଲା ରେଞ୍ଜ ବାଲା ଲୋକମାନେ ସେମାନଙ୍କ ପାଇଁ ବି ନେଇକି ଗଲା ଦୋକାନୀ। ତ ଆଜ୍ଞା ସେଇଥିରେ କଷ୍ଟମର ବିଲ୍ଡ ବି ହେଲା, କଷ୍ଟମର ଯୋଉ କହନ୍ତିନି କି ଅଧିକ କଷ୍ଟମର ଆସିବା ପାଇଁ ସେ ରାସ୍ତା ବି ଖୋଲିଲା। ଏବେ ଆଜ୍ଞା ସେ ଏମିତିକା ଶାଢ଼ୀ ପରେ କୋଉ ଶାଢ଼ୀ ଚାଲୁଛି ତ ଡେଲି ପିନ୍ଧା ଶାଢ଼ୀ, ତାପରେ ଆଜ୍ଞା ହେଇଗଲା କଟନ ଶାଢ଼ୀ। ତ ଆଜ୍ଞା କଟନ ଶାଢ଼ୀ ଆଉ ଡେଲି ପିନ୍ଧା ଶାଢ଼ୀର ବି ଏଇଠି ବହୁତ ସାରା ଆପଣମାନଙ୍କ ଷ୍ଟକ୍ ମିଳିଯିବ। ପ୍ରାଇସ୍ କଥା କହିଲେ ଏଠି ଡେଲି ୟୁଜେସ୍ ଯୋଉ ଶାଢ଼ୀ ଗୁଡାକ ଆସୁଛି ଏକଦମ ସିମ୍ପଲ, ହାଲକା ସିଫନ ମଟେରିଆଲ ହେଇଗଲା, ନହେଲେ କହନ୍ତିନି ଦାନି ମଟେରିଆଲ ହେଇଗଲା, ଏସବୁ ଭେରାଇଟି ଏଠି ଯୋଉ ଷ୍ଟାର୍ଟିଂ କଥା କହିଲେ ମାତ୍ର ଆଜ୍ଞା 99 ଟଙ୍କାରେ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି, ମାନେ 100 ଟଙ୍କା ବି ପୁରା ନୁହଁ, 99 ଟଙ୍କା ଷ୍ଟାର୍ଟ ହଉଛି। ମୁଁ ଆପଣଙ୍କୁ ଗୋଡାଉନରେ ଅଲରେଡି ଭିଜିଟ୍ କରୁଛି, ଆପଣମାନେ ଦେଖନ୍ତୁ। ଏଇଟା ହଉଛି ପ୍ରପରଲି ଗୋଡାଉନ, ଯୋଉଠି ଆପଣମାନଙ୍କୁ ଖାଲି ଷ୍ଟକ୍ ଦେଖିବାକୁ ମିଳିବ। କୌଣସି ବି ଜିନିଷ କ୍ୟାଟଲଗ ଏଠି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ସେ ଜିନିଷ ବି ପସିବଲ। ତ ଷ୍ଟକ୍ ମୁଁ ଆପଣଙ୍କୁ ଖାଲି ଦେଖାଉଛି, କ୍ୟାଟଲଗ ପାଇଁ ସ୍କ୍ରିନରେ ମୁଁ ନମ୍ବର ଦେଇଦେଇଛି ଆଜ୍ଞା, ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ, ନିଜେ କ୍ୟାଟଲଗ PDF ଦେଖନ୍ତୁ, ତାପରେ ଜାଗାକୁ ଭିଜିଟ୍ କରନ୍ତୁ, ଭିଜିଟ୍ କରିସାରିଲା ପରେ କିଣାକିଣି କରନ୍ତୁ। ମୁଁ କ'ଣ କହିଥିଲି ଆପଣମାନଙ୍କୁ ଷ୍ଟାର୍ଟିଂରେ କି ଆପଣମାନେ ମୋ କଥା ଉପରେ ବିଶ୍ୱାସ କରନ୍ତୁ, ଆପଣ ଡାଇରେକ୍ଟ ନିଜେ କ୍ୟାଲକୁଲେଟ୍ କରିକି ଦେଖନ୍ତୁ କି ଠିକ୍ ନା ନାହିଁ। ତ ଆସନ୍ତୁ ଆହୁରି ଯୋଉ କହନ୍ତିନି କଟନ ଶାଢ଼ୀର କିଛି କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ଏଠିକି ଆସନ୍ତୁ। କାରଣ ଆଜ୍ଞା କଟନ ଯୋଉ ଶାଢ଼ୀର କଲେକ୍ସନ ନା, ତା ବିନା ତ ଆଜ୍ଞା ଦୋକାନରେ ଓଡ଼ିଶାରେ କଟନ ଶାଢ଼ୀ ନ ରଖିଲେ କଷ୍ଟମର ଆସିବ ହିଁ ନାହିଁ। ଏ ଜିନିଷ ଧରିକି ଚାଲନ୍ତୁ। ତ ଆସନ୍ତୁ କିଛି କଟନ ଶାଢ଼ୀର କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି। କଟନ ଶାଢ଼ୀର ଖାଲି ଭେରାଇଟି ନୁହଁ, ଏଠି ସବୁ ପ୍ରକାର ଭେରାଇଟି ଆପଣମାନଙ୍କୁ ମିଳିଯିବ। ଯେମିତିକି ଏଠିକି ଆସନ୍ତୁ, ମୁଁ ଆପଣମାନଙ୍କୁ ଏମିତି କିଛି ପ୍ରିଣ୍ଟେଡ୍ କଲେକ୍ସନ ଦେଖାଉଛି ଆଜ୍ଞା, ରେଡ୍ ଆଉ ବ୍ଲାକ୍ର କମ୍ବିନେସନ ବାଲା ଶାଢ଼ୀ ଆଉ ପିଓର କଟନ ଉପରେ, ଏମିତି ନାହିଁ କି ଭାଇ ନର୍ମାଲ, ପିଓର କଟନ ଉପରେ ଶାଢ଼ୀ। ଫ୍ୟାବ୍ରିକ୍ସ ଟଚ୍ କରିକି ଦେଖିଲା ମାନେ ବହୁତ ସ୍ମୁଥ ଲାଗୁଛି, ଆପଣମାନଙ୍କୁ ଜଣା ପଡ଼ିବନି, ହେଲେ ଆପଣଙ୍କୁ କହୁଛି ନିଜେ ଆସିକିନା ଫ୍ୟାକ୍ଟ ଆଉ ରିଆଲିଟି ଦେଖନ୍ତୁ। ତାପରେ ଏଠିକି ଆସନ୍ତୁ, କିଛି ମୁଁ ଆପଣମାନଙ୍କୁ ବାଟିକ୍ ପ୍ରିଣ୍ଟ ଦେଖାଉଛି ଆଜ୍ଞା। ବାଟିକ୍ ପ୍ରିଣ୍ଟ ଏମିତି ତିଆରି ହୁଏ ଆପଣ ଜାଣିଛନ୍ତି କି? ବାଟିକ୍ ପ୍ରିଣ୍ଟ କେମିତି ବନେ, ପ୍ରିଣ୍ଟ କେମିତି ହୁଏ ଆଜ୍ଞା? ଆମ ଓଡ଼ିଶାରେ ନା ଯେମିତି ସମ୍ବଲପୁରୀ ଘରେ ଘରେ ତିଆରି ହୁଏ, ଠିକ କଥା ଶୁଣି, ଘରେ ଘରେ ତାକୁ ପ୍ରିଣ୍ଟ କରିବା ଟେକ୍ନିକ୍, ମାନେ ବାନ୍ଧିକିନା ତାକୁ କଲର ଡିପ୍ କରିକିନା ଡୁବେଇକିନା ତାପରେ ତାକୁ ଶୁଖେଇକିନା ବହୁତ ହି ୟୁନିକ୍ ପ୍ୟାଟର୍ନରେ ଯେମିତି ସମ୍ବଲପୁରୀ ତିଆରି ହୁଏ ନା, ସେମିତି ଠିକ୍ ବାଟିକ୍ ପ୍ରିଣ୍ଟ ତିଆରି ହୁଏ। ତ ଆଜ୍ଞା ଯଦି ଆପଣମାନଙ୍କୁ ଦରକାର କି ବାଟିକ୍ ପ୍ରିଣ୍ଟ କେମିତି ତିଆରି ହୁଏ ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ସେ ଆମକୁ କମେଣ୍ଟ କରନ୍ତୁ ବାଟିକ୍ ପ୍ରିଣ୍ଟ ଶାଢ଼ୀ, ଆମେ କଲେକ୍ସନ ଡେଫିନେଟଲି ନେଇକି ଆସିବୁ ଆପଣମାନଙ୍କ ପାଇଁ। ତାପରେ କଟନ ଉପରେ କିଛି ଯୋଉ ନୂଆ ଫେନ୍ସି ଭେରାଇଟି ଯୋଉ କଥା କହିଲେ, ଏ ଫେନ୍ସି ଭେରାଇଟି ଗୁଡ଼ାକ ଆସିଯାଇଛି। ଆଉ ଏଗୁଡ଼ାକ ନୂଆ ୟଙ୍ଗଷ୍ଟର ୟୁଥ୍ ମାନେ ଅଛନ୍ତି ନା, ସେମାନେ ଖାଲି ପ୍ରିଣ୍ଟେଡ୍ ନୁହଁ, ଏମିତିକା ହାଲକା ଟିକେ ୱାର୍କ ବାଲା ଶାଢ଼ୀ ବି ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତ ଆଜ୍ଞା କଟନରେ ଏସବୁ ଭେରାଇଟି ବି ଆପଣମାନଙ୍କୁ ଏଠି ମିଳିଯିବ। ପ୍ରାଇସ୍ ଆଜ୍ଞା ବହୁତ ଶସ୍ତା। ଓଡ଼ିଶାରେ କଟନ ଶାଢ଼ୀ ଷ୍ଟାର୍ଟ ହେଇଯାଉଛି ଆରାମସେ କେତେ 500 700 ନାଖାନାଖି ଆରାମସେ ଷ୍ଟାର୍ଟ ହେଇଯାଉଛି। ହେଲେ ଏଇ ଶାଢ଼ୀ ଗୁଡ଼ାକ ଏଇଠି ସୁରତ ମାର୍କେଟରେ ଆପଣମାନଙ୍କୁ 105 ଟଙ୍କାରୁ ଷ୍ଟାର୍ଟିଂ ମିଳିଯାଉଛି। ଫରକ ନିଜେ ଦେଖନ୍ତୁ, ଆପଣ ଗୋଟେ ହୋଲସେଲର କଟକ ଭୁବନେଶ୍ୱର ମାର୍କେଟରେ ଯୋଉ ହୋଲସେଲର ମାନେ ଅଛନ୍ତି ସେମାନଙ୍କଠୁ ଆପଣମାନେ କଟନ ଶାଢ଼ୀ 200 250 300 ନାଖାଏ କିଣିକି ନେଇକି ଯାଉଛନ୍ତି ଆଉ ବିକ୍ରି କରୁଛନ୍ତି ଆପଣମାନେ 400 500 600 ପାଖାପାଖି। ହେଲେ ସେଇ ଶାଢ଼ୀ ଗୁଡ଼ାକ ସୁରତ ମାର୍କେଟରେ 105 ଟଙ୍କା ଷ୍ଟାର୍ଟ ହେଇଯାଉଛି। ସେମି କଟନ ପିଓର କଟନ ଗୁଡ଼ାକ 200 ଟଙ୍କା ଷ୍ଟାର୍ଟ ମିଳିବ। ମାନେ ପ୍ରାଇସ୍ କଲେକ୍ସନ ଉପରେ ଡିପେଣ୍ଡ କରେ, ମାନେ ଫ୍ୟାବ୍ରିକ ଉପରେ, କ୍ୱାଲିଟି ଉପରେ ଡିପେଣ୍ଡ କରେ, ଡିଜାଇନ ଉପରେ ଡିପେଣ୍ଡ କରେ, ଆଉ ଟ୍ରେଣ୍ଡ ଉପରେ ଡିପେଣ୍ଡ କରେ। ଆଉ ତା ଛଡ଼ା କହିବାକୁ ଗଲେ ସୁରତରେ ଆପଣମାନଙ୍କୁ ସବୁ ଜିନିଷ ଶସ୍ତା ହିଁ ମିଳିବ। ଆଉ ଶସ୍ତା କୋଉଠି ମିଳିବ ସେ ଜିନିଷ ପାଇଁ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ସ୍କ୍ରିନରେ ଦେଇଦେଇଛି। ଏଇନା ତ ମୁଁ ଆପଣମାନଙ୍କୁ ଗୋଡାଉନ୍ ଭିଜିଟ୍ କରୁଛି, ଯୋଉଠି ମୁଁ ଆପଣଙ୍କୁ ଦେଖାଉଛି କୋଉ କୋଉ ଟାଇପ୍ର ଆପଣମାନଙ୍କୁ ଶାଢ଼ୀ ଏଠି ଦେଖିବା ପାଇଁ ମିଳିବ। ତାପରେ ଯଦି ଶାଢ଼ୀ ଛଡ଼ା ଯଦି ଆପଣମାନେ କିଛି ଅନ୍ୟ ଜିନିଷ ଅନ୍ୟ ଭେରାଇଟି ଖୋଜୁଛନ୍ତି ନା, ଯେମିତିକି ଡ୍ରେସ୍ ହେଇଗଲା, ହେଲା। ଡ୍ରେସଟା ଆଜ୍ଞା ସବୁ କଲେଜ ପାଠପଢ଼ା ଝିଅ ହଉ କିମ୍ବା ଆଜିକାଲି ନର୍ମାଲ ଘରେ ରହିବା ପାଇଁ ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି, ଖୋଜୁଛନ୍ତି। ତ ଆଜ୍ଞା ଡ୍ରେସ୍ର ଫ୍ୟାବ୍ରିକ୍ ଆପଣମାନଙ୍କୁ ଯଦି ଦରକାର, ଏମିତି କେତେ ବଢ଼ିଆ ବଢ଼ିଆ ଡିଜାଇନ୍, ସୁନ୍ଦର ସୁନ୍ଦର କଲେକ୍ସନ୍ ଡିଜାଇନ୍ ଆପଣ କ୍ୟାଟଲଗ୍ ଉପରେ ଆପଣମାନଙ୍କୁ ଅଲରେଡ଼ି ଦେଖିବାକୁ ମିଳିବ। ହେଭି ଭେରାଇଟି ଉପରେ ହେଇଗଲା, କଟନ୍ ଫ୍ୟାବ୍ରିକ୍ ଉପରେ ହେଇଗଲା, ଯେମିତି ଏଠି ଦେଖନ୍ତୁ ଖାଲି କଟନ୍ ଆଉ ବାନ୍ଧିନୀ ଉପରେ ମିଳିଯିବ ଆପଣମାନଙ୍କୁ। ତ ଆଜ୍ଞା ଏମିତିକା ସବୁ ଭେରାଇଟି ଏଠି ଆପଣମାନଙ୍କୁ ମିଳିଯିବ। ପ୍ରାଇସ୍ ଆର ବି ବହୁତ ଶସ୍ତା। ଏଠି କଲେକ୍ସନ୍ ଖାଲି ଡ୍ରେସ୍ ଷ୍ଟାର୍ଟ ହେଇଯାଉଛି। କୁର୍ତ୍ତି ଗୁଡ଼ାକ କହିବାକୁ ଗଲେ ମାତ୍ର 79 ଟଙ୍କା ଷ୍ଟାର୍ଟ ହେଉଛି। ଆଉ ମଟେରିଆଲ ଖାଲି ଫ୍ୟାବ୍ରିକ୍ ଗୁଡ଼ାକ ଷ୍ଟାର୍ଟ ହେଇଯାଉଛି ଏଠି ମାତ୍ର ଆଜ୍ଞା 100 200 ଆଖପାଖିରୁ ଷ୍ଟାର୍ଟ ହେଇଯାଉଛି। କାରଣ ଫ୍ୟାବ୍ରିକ୍ ଗୁଡ଼ାକରେ ଭେରାଇଟି ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଛି, ପ୍ରାଇସ୍ ବି ବହୁତ ଶସ୍ତା ଅଛି ତାର। ତ ଟେନସନ୍ ନାହିଁ ଆଜ୍ଞା, ଯାହା ବି ନେଇକି ଯିବେ ଆପଣ ହୋଲସେଲ୍ ଆଉ ଫ୍ୟାକ୍ଟ୍ରି ରେଟ୍ ନେଇକି ଯିବେ। ତ ଆଜ୍ଞା ଡେରି କରନ୍ତୁନି, ଏତେ ବଡ଼ ଗୋଡାଉନ୍ ମୁଁ ଆଜ୍ଞା ଆପଣମାନଙ୍କୁ ଦେଖେଇଲି ନା, ଆପଣମାନେ ନିଜେ ଥକିଯିବେ ଭିଡ଼ିଓ ଦେଖି ଦେଖି, କାରଣ ଆଜ୍ଞା ବହୁତ ଲମ୍ବା ଭିଡ଼ିଓ ହେଇଯିବ, 20-25 ମିନିଟ୍ ପଳେଇବ ପୁରା ଗୋଡାଉନ୍ ଭିଜିଟ୍ କଲେ, ପୁରା ପୁରା ଆପଣଙ୍କୁ ଫ୍ଲୋର ଭିଜିଟ୍ କଲେ କି କ'ଣ କ'ଣ କଲେକ୍ସନ୍ ଆପଣମାନଙ୍କୁ ମିଳିବ ଅଜମେରା ଫ୍ୟାସନରେ। ଆଜ୍ଞା ଅଜମେରା ଫ୍ୟାସନ କାହିଁକି ମୁଁ କହୁଛି, ତ ଆସନ୍ତୁ ମୁଁ ଆଜ୍ଞା ରିଜନ୍ ଆପଣଙ୍କୁ କହୁଛି ଅଜମେରା ଫ୍ୟାସନ ହିଁ କାହିଁକି। ସୁରତରେ ତ ଆହୁରି ବହୁତ ସାରା ଲୋକମାନେ ଅଛନ୍ତି, ବହୁତ ସାରା ଟେକ୍ସଟାଇଲ ଟ୍ରେଡର୍ସ ମାନେ ଅଛନ୍ତି, ଖାଲି ଅଜମେରା ଫ୍ୟାସନ କାହିଁକି? କାରଣ ରିଜନ୍ ଖାଲି ଗୋଟାଏ ସିମ୍ପଲ ଆଜ୍ଞା, ସମସ୍ତ ପାଖକୁ ଆପଣ ଯଦି ଭିଜିଟ୍ କରିବେ ନା, ଆପଣମାନେ ସେଠି ଗୋଟେ ଜିନିଷ ତ ପାଇବେ ହିଁ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଆ ଲୋକ, ସେକେଣ୍ଡଲି ମାନେ ସେଲ୍ସମ୍ୟାନ୍ ଅଛନ୍ତି କଥା ହେବା ପାଇଁ ଫୋନ୍ କଲ୍ରେ ହେଇଗଲା କି ଆପଣମାନେ କିଣାକିଣି କରିବାରେ ଓଡ଼ିଆ ଲୋକ ମିଳିବେନି ଆପଣମାନଙ୍କୁ। ମାନୁଛି ସୁରତରେ ଅଛନ୍ତି, ହେଲେ ଅଜମେରା ଫ୍ୟାସନ ଆପଣମାନଙ୍କୁ ଏକ୍ସପିରିଏନ୍ସ, ଯେଉଁମାନଙ୍କୁ ଅଲରେଡ଼ି କାମ କରିବାରେ 10 ବର୍ଷ 20 ବର୍ଷ ଏକ୍ସପିରିଏନ୍ସ, ସେମିତିକା ସେଲ୍ସମ୍ୟାନ୍ ମିଳିବେନି। ସେକେଣ୍ଡଲି ଘରେ ବସିକିନା ଅର୍ଡର କରିବା ସୁବିଧା, ସେ ବି ହୋଲସେଲରେ ମାଲ ମଗାଉଛନ୍ତି ଆପଣମାନେ। ଆପଣମାନେ ରିଟେଲରେ ଅନଲାଇନରେ ଗୋଟେ ଦୁଇଟା ପିସ୍ ତ ମଗେଇ ଦଉଛନ୍ତି ବହୁତ ସାରା ଆପ୍ଲିକେସନ ଦ୍ୱାରା, ହେଲେ ହୋଲସେଲରେ ବ୍ୟବସାୟ ପାଇଁ ମାଲ ସେ ବି ଆପଣମାନଙ୍କୁ 7ରୁ 12 ଦିନ ଭିତରେ ଓଡ଼ିଶା ପହଞ୍ଚିଯିବ। ମାନେ ଘରେ ବସିକି କିଣାକିଣିର ସୁବିଧା, ଏଇ ଜିନିଷ ମିଳିବନି। ଥର୍ଡ, ଭିଡ଼ିଓ କଲ୍ର କିଣାକିଣି ସୁବିଧା, ପ୍ଲସ୍ ଆପଣଙ୍କ ମାଲ ଯେତେବେଳେ ଟ୍ରାନ୍ସପୋର୍ଟରେ ଯାଉଛି, ମାନେ ଆପଣଙ୍କ ଓଡ଼ିଶା ପହଞ୍ଚିବା ପାଇଁ ଟ୍ରାନ୍ସପୋର୍ଟ ସେକ୍ସନରେ ଯେତେବେଳେ ଯାଉଛି, ତାର ଇନ୍ସୁରାନ୍ସ ହେଉଛି କି କୌଣସି କ୍ଷତି ନ ହେଇଯାଏ। ନହେଲେ ବହୁତ ସାରା ଅଛନ୍ତି ଲୋକମାନେ ଯେଉଁମାନେ କହୁଛନ୍ତି ନା ଫ୍ରଡ୍ ହେଉଛି ଆପଣମାନଙ୍କ ସାଙ୍ଗରେ। କାହିଁକି ଆପଣଙ୍କ ମାଲ ଯାଉଛି ଟ୍ରାନ୍ସପୋର୍ଟରେ, ଲୋକମାନେ କହୁଛନ୍ତି କି ଭାଇ କମ୍ପାନୀ ଗଲା କି ଜଳିଗଲା ହଜିଗଲା, ଆପଣଙ୍କୁ ମାଲ ମିଳିବନି। ତ ଆପଣ ସେଠି କ'ଣ କରିବେ? ଆପଣଙ୍କ ମାଲ ମାନେ ଅଟକିଗଲା, ମାନେ ଆପଣଙ୍କ ପାଖକୁ କଲେକ୍ସନ ପହଞ୍ଚିଲାନି, ଆପଣଙ୍କ ପଇସା ଲାଗିଲା, ୱେଷ୍ଟ ହେଲା, ଆପଣ କେସ୍ କରିବେ କି କିଛି ବି ଜିନିଷ କରିବେ, ସେଇଥିରେ ତ ଟାଇମ୍ ତ ଯିବ ନା। ସପୋଜ ଫେଷ୍ଟିଭାଲ ଟାଇମ୍ ହେଇଗଲା, ଦୀପାବଳିରେ ଆପଣମାନେ ମଗେଇଲେ ମାଲ ମଗେଇଲେ ଆରାମସେ 2 ଲକ୍ଷ ଟଙ୍କାର, ଆଉ ଦୀପାବଳି ବିକ୍ରି ବି ହେଉଛି ସେମିତି ଧନାଧନ ରେଟ୍ରେ ବିକ୍ରି ବି ହୁଏ। ତ 2 ଲକ୍ଷର ମାଲ ମଗେଇଲେ, ହେଲେ କମ୍ପାନୀ କହିଲା କି ଜଳିଗଲା, ପୋଡ଼ିଗଲା, ହଜିଗଲା, ଆପଣମାନେ କ'ଣ କରିବେ? ଦୀପାବଳି ଟାଇମ୍ ସେତେବେଳେ ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ନୁକସାନ ତ ହେଲା, କ୍ଷତି ତ ହେଲା, ହେଲେ ମାଲ ବି ମିଳିଲାନି, କଷ୍ଟମର ଠିକ୍ ଟାଇମ୍ରେ ମାଲ ନ ମିଳିବା, କଷ୍ଟମର ବି ଆସିଲେନି, ତ ଆପଣଙ୍କ ସେମିତି ବି କ୍ଷତି ହେଲା। ତ ଆଜ୍ଞା ସେ ଯୋଉ ଟ୍ରାନ୍ସପୋର୍ଟ ଯୋଉ ସେକ୍ସନରେ ଆପଣଙ୍କ ଇନ୍ସୁରାନ୍ସ ହେଉଛି, ସେଇଟା ସବୁଠୁ ବଡ଼ ଜିନିଷ ସିକ୍ୟୁରିଟି ପାଇଁ। ଆଉ ଫୋର୍ଥ ଜିନିଷ ସବୁଠୁ ବଡ଼, ଏଠି ଆପଣମାନଙ୍କୁ ଭେରାଇଟି ବହୁତ ସାରା ମିଳିଯାଉଛି ଆଉ ପ୍ରାଇସ୍ ଏକଦମ ଶସ୍ତା। ପ୍ରାଇସ୍ ନିଜେ କମ୍ପେୟାର କରିକି ଦେଖନ୍ତୁ, ଯୋଉ ପ୍ରାଇସ୍ ମୁଁ ଆପଣମାନଙ୍କୁ ଏଇନା କହିଲି ନା, କଟନ ଶାଢ଼ୀ 105 ଟଙ୍କାରୁ, ଏମିତିକା ଯୋଉ ଭେରାଇଟି ମୁଁ ପିନ୍ଧିଛି ଏଇନା ସିଲ୍କ ହେଇଗଲା କିମ୍ବା ଏମିତିକା ରିପେୟାର ଶାଢ଼ୀ ହେଇଗଲା, ମାନେ ସେମି ସିଲ୍କ ଯାହାକୁ କୁହନ୍ତି, ଏମିତିକା ଶାଢ଼ୀ ଆପଣମାନଙ୍କୁ 300, 400, 700 ଟଙ୍କାରୁ ଷ୍ଟାର୍ଟିଂ ମିଳିଯାଉଛି। ତାପରେ ଡ୍ରେସ୍ କୁର୍ତ୍ତି କଥା କହିଲେ 79 ଟଙ୍କାରୁ, ଛୋଟ ପିଲାଙ୍କ କପଡ଼ା 26 ଟଙ୍କା, ବ୍ଲାଉଜ ପେଟିକୋଟ୍ ଯୋଉ ପେଟିକୋଟ୍ ସେକ୍ସନ ଅଛି, ପେଟିକୋଟ୍ ଗୁଡ଼ାକ 63 ଟଙ୍କା, ବ୍ଲାଉଜ ଗୁଡ଼ାକ 12 ଟଙ୍କା, ଫ୍ୟାବ୍ରିକ୍ ଗୁଡ଼ାକ ଷ୍ଟାର୍ଟ ହେଇଛି। ମାନେ ଏ ରେଟ୍ ଆପଣ ଅନ୍ୟ କମ୍ପାନୀ ସାଙ୍ଗେ କମ୍ପେୟାର କରନ୍ତୁ, ତାପରେ ଆଜ୍ଞା ମୁଁ କହୁଛି ଆପଣମାନେ ବିଶ୍ୱାସ କରନ୍ତୁ। ନହେଲେ ଆଜ୍ଞା ଆମେ ଆପଣଙ୍କ ପାଇଁ ତ ବହୁତ ସାରା କଲେକ୍ସନ ଆଉ ଭେରାଇଟି ନେଇକି ଆସୁଛୁ, ସଦାବେଳେ ଭିଡ଼ିଓ ନେଇକି ଆସୁଛୁ, ତାକି ଆପଣମାନଙ୍କୁ ଇନଫର୍ମେସନ ରହୁ କି କ'ଣ କ'ଣ ନୂଆ ଷ୍ଟକ୍ ଆସିଛି, ଆପଣମାନଙ୍କୁ କେମିତି ବଞ୍ଚିବାର ଅଛି ଅନ୍ୟ ଫ୍ରଡ୍ ଲୋକମାନଙ୍କଠୁ। ତ ତା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଥିରେ ଆପଣମାନଙ୍କ ଫାଇଦା କ'ଣ ହବ? ତିନିଟା ଫାଇଦା ମୁଁ କହୁଛି। ଫର୍ଷ୍ଟ, ଆପଣମାନଙ୍କୁ କଲେକ୍ସନର ଅପଡେଟ୍ ରହିବ କି ଭାଇ କ'ଣ ନୂଆ କଲେକ୍ସନ ଅଛି। ସେକେଣ୍ଡ, ବ୍ୟବସାୟର ଟିପ୍ସ ଆପଣମାନଙ୍କୁ ମିଳିଯିବ। ଥର୍ଡ, ମାର୍କେଟରେ କ'ଣ ନୂଆ ଚାଲିଛି ଆଉ ଆପଣମାନଙ୍କୁ କେମିତି କ'ଣ ତା ଉପରେ ସିଫ୍ଟ କରିବା ଅଛି କି ଭାଇ ଏଇନା ସିଜନ ହିସାବରେ ସମ୍ବଲପୁରୀ ପ୍ରିଣ୍ଟ ଚାଲିବ କି ବାଟିକ୍ ପ୍ରିଣ୍ଟ ଚାଲିବ କି କୁର୍ତ୍ତି ଚାଲିବ କି ଏମିତିକା ହେଭି ଭେରାଇଟି ଚାଲିବ, ଏ ସବୁ ଜିନିଷ ଉପରେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛୁ। ତ ଆଜ୍ଞା ଏ ତିନିଟା ଫାଇଦା ଯଦି ଆପଣମାନଙ୍କୁ ନେବାର ଅଛି ନା, ତ ଆଜ୍ଞା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ ନୋଟିଫିକେସନ ପାଇଁ, ଯେମିତି ଆମ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ପହଞ୍ଚିଯିବ, ସିଧା ଆପଣମାନଙ୍କୁ ନୋଟିଫିକେସନ ଆସିଯିବ। ତ ଆଜ୍ଞା ଆପଣମାନଙ୍କୁ ଫାଇଦା ବି ବତେଇଦେଲି ଆଉ ଆପଣମାନଙ୍କୁ ଜଣେଇ ବି ଦେଲି କି କେତେ ଡିଫରେନ୍ସ ଅଛି ସୁରତରୁ ମାଲ ନେଇକିନା ଯାଉଛନ୍ତି ଓଡ଼ିଶା ହୋଲସେଲର ମାନେ କଟକରେ, ଭୁବନେଶ୍ୱରରେ, ସେମାନେ କେତେ ରେଟ୍ ଆପଣମାନେ ମିଳୁଛନ୍ତି, ମାନେ ସିଧା 100% ମାର୍ଜିନ୍ ସେମାନେ ପ୍ରଫିଟ୍ କାଢ଼ି ନେଉଛନ୍ତି ଆଉ ଆପଣମାନଙ୍କର ହେଇପାରୁନି। କାରଣ ମୁଁ ଆପଣଙ୍କୁ ବୁଝେଇଦେଲି ସାଫ ସାଫ। ତ ଆଜ୍ଞା ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ ଜଣେଇବେ ଆମମାନଙ୍କୁ କମେଣ୍ଟ କରିକିନା। ଆଉ ଯଦି କୌଣସି ସ୍ପେସିଫିକ୍ ଆପଣମାନଙ୍କୁ ଭିଡ଼ିଓ ଦରକାର କଲେକ୍ସନ୍ ହଉ କିମ୍ବା ଶାଢ଼ୀର ଅପଡେଟ୍ ହଉ କିମ୍ବା କୌଣସି ବିଜନେସ୍ ଟିପ୍ସ ଉପରେ, ଯେମିତିକି ମାର୍ଜିନ୍ କେମିତି ସେଟ୍ କରିବା ହେଇଗଲା, କେଉଁ ରେଟ୍ରେ କଷ୍ଟମରକୁ ବିକ୍ରି କରିବା, କୌଣସି ବିଜନେସ୍ ଟିପ୍ସ ଆପଣମାନେ କମେଣ୍ଟ କରନ୍ତୁ, ଆମେ ଜଲ୍ଦି ତା ଉପରେ ଭିଡ଼ିଓ ନେଇକି ଆସିବୁ। ତ ଆଜ୍ଞା ରହୁଛି, ଫଟାଫଟ ସେ ଆମ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସାଙ୍ଗରେ ଭିଡ଼ିଓଟାକୁ ସେୟାର ଆଉ ଲାଇକ୍ ନିହାତି ଭାବେ କରିବେ। ଦେଖା ହେବା ପୁଣି ଥରେ ନୂଆ ଭିଡ଼ିଓରେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।